ସମଗ୍ର ବିଶ୍ୱର ଲୋକେ କରୋନାକୁ ଭୟ କରୁଥିବା ବେଳେ ଏକ ଅଜବ ପ୍ରକାର ଘଟଣା ଘଟିଛି ଚୀନରେ। ଜାଣିଶୁଣି ନିଜକୁ କରୋନା ପଜିଟିଭ୍ କରାଇଛନ୍ତି ଚୀନ ସିଙ୍ଗର। ଏନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ସେ ଉତ୍ତରରେ କହିଥିଲେ, ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ନୂଆବର୍ଷ ପୂର୍ବରୁ କରୋନା ସଂକ୍ରମିତ ହେବାକୁ ଚାହୁଁଥିଲେ ବୋଲି କହିଛନ୍ତି। ଜାଣିଶୁଣି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବା ପରେ ଚୀନ ଗାୟିକା ତଥା ଗୀତିକାର ଜାନି ସାଙ୍ଗ ସାମାଜିକ ଗଣମାଧ୍ୟମରେ ତୀବ୍ର ସମାଲୋଚିତ ହୋଇଛନ୍ତି। ଏକ ଗଣମାଧ୍ୟମର ତଥ୍ୟ ଅନୁସାରେ କୋଭିଡ ପଜିଟିଭ୍ ବାହାରିଥିବା ବନ୍ଧୁମାନଙ୍କ ସହିତ ମିଳାମିଶା କରିବାରୁ ସେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କହିଛନ୍ତି ଗାୟିକା। ଚୀନରେ ଓମିକ୍ରନ୍ର BF.7 ଭୂତାଣୁଜନିତ କୋଭିଡ-19 ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସେ ଜାଣିଶୁଣି ଏଭଳି ବୋକାମି କାହିଁକି କଲେ ବୋଲି ବୁଝାଇ କହିଛନ୍ତି। ଏବେଠୁ ସଂକ୍ରମିତ ହୋଇଗଲେ ନୂଆବର୍ଷ ଅବ୍ୟବହିତ ସନ୍ଧ୍ୟାବେଳକୁ ଆଉ ସଂକ୍ରମଣ ଆଶଙ୍କା ରହିବ ନାହିଁ। ଏବେ ସୁସ୍ଥ ହେବା ପାଇଁ ମୋ ପାଖରେ ସମୟ ଥିବାରୁ କୋଭିଡ-19 ପଜିଟିଭ୍ ହୋଇଥିବା ଲୋକମାନଙ୍କ ସହିତ ମୁଁ ମିଳାମିଶା କଲି ବୋଲି କହିଛନ୍ତି ଜାନି ସାଙ୍ଗ। ଜ୍ୱର, ତଣ୍ଟି ଦରଜ ଓ ଘୋଳାବିନ୍ଧା ଆଦି ଲକ୍ଷଣ ଦେଖାଦେବାରୁ ସେ ଶୋଇପଡ଼ିଲେ। ତାଙ୍କର ଏହିସବୁ ଲକ୍ଷଣ କୋଭିଡ ରୋଗୀମାନଙ୍କ ଲକ୍ଷଣ ସହିତ ସମାନ ହୋଇଥିଲେ ବି ତାହା ଗୋଟିଏ ଦିନ ରହିଥିଲା ବୋଲି 38 ବର୍ଷୀୟ ଗାୟିକା ସାଙ୍ଗ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ଦିନ ଓ ରାତି ଶୋଇବା ପରେ ତାଙ୍କ ଶରୀରରୁ ସମସ୍ତ ଲକ୍ଷଣ ଦୂରେଇଗଲା। ଅନ୍ୟ କୌଣସି ଔଷଧ ନ ଖାଇ କେବଳ ଯଥେଷ୍ଟ ପରିମାଣରେ ପାଣି ପିଇଲି ଓ ଭିଟାମିନ୍ ସି ଖାଇ ଭଲ ହୋଇଗଲି ବୋଲି ସେ ସଫେଇ ଦେଇଛନ୍ତି। ଚୀନରେ କୋଭିଡ-19 ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବେଳେ ସାଙ୍ଗଙ୍କର ଏଭଳି ଯୁକ୍ତିକୁ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ଗ୍ରହଣ କରିନପାରି ତୀବ୍ର ସମାଲୋଚନା କରିଛନ୍ତି। ପରେ ସାଙ୍ଗ ତାଙ୍କ ବିବାଦୀୟ ପୋଷ୍ଟ ଡିଲିଟ୍ କରି ସର୍ବସାଧାରଣରେ କ୍ଷମାଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଅଧିକ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.